ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥ କରୁଣା କର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟಂ ଶ୍ୟାମଳಂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକಂ ରାଘବ ରାବଣାରୀ। ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ଜ୍ଞାନମଞ୍ଜରୀ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଜାଣନ୍ତି, ଜୟ ବିଜୟ ମାତା ଲକ୍ଷ୍ମୀଙ୍କ ଅଭିଶାପ ଫଳରେ ମର୍ତ୍ତ୍ୟମଣ୍ଡଳରେ ରାବଣ ଓ କୁମ୍ଭକର୍ଣ୍ଣ ଅସୁର ରୂପରେ ଜନ୍ମଗ୍ରହଣ କରିଥିଲେ। ବ୍ରହ୍ମାଙ୍କୁ କଠୋର ତପସ୍ୟା କରି 56 ଗଣ୍ଡା ଯୁଗ ବଞ୍ଚିବ ବୋଲି ରାବଣ ବର ପାଇଥିଲା। କିନ୍ତୁ 14 ଗଣ୍ଡା ଯୁଗ ଦେହ ଧାରଣ କରିବା ପରେ ରାମଙ୍କ ବ୍ରହ୍ମାସ୍ତ୍ରରେ ସେ ତାର ମୃତ୍ୟୁବରଣ କରିଥିଲା। ବ୍ରହ୍ମାସ୍ତ୍ରବିଦ୍ଧ ଶରୀରରେ ମନ୍ଦୋଦରୀ କଳରେ ମୃତ୍ୟୁ ଯନ୍ତ୍ରଣାରେ ଛଟପଟ ହେଉଥିବା ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ସେଠାରେ ଉପସ୍ଥିତ ହୋଇଛନ୍ତି। କାମ କଳ୍ପତରୁ ବିଶ୍ୱ ମହାମେରୁ ଦଶରଥ କୌଶଲ୍ୟା ସୁତଙ୍କୁ ସମ୍ମୁଖରେ ଦେଖି ବିଶ୍ରବାନନ୍ଦନ ପ୍ରଣିପାତ ହୋଇ କିଛି ପ୍ରଶ୍ନ ପଚାରିଛି। ହେ ବ୍ରହ୍ମାହର ନାଗ ନର ସୁରାସୁର ବନ୍ଦିତ କୃପା ସିନ୍ଧୁ, ଆଗକୁ ଆହୁରି 42 ଗଣ୍ଡା ଯୁଗ ବଞ୍ଚିବାର ବର ମତେ ମିଳିଥିଲେ ମଧ୍ୟ ମୁଁ କାହିଁକି ମୃତ୍ୟୁବରଣ କରିବି? ତେବେ କଣ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପାରେ ଜନ୍ତୁ ରାଣ, ଏକଥା କଣ ମିଛ? ମାନୁଛି, ମୁଁ ବୈଦେହୀ ହରଣ କରିଛି। ଏ ଅପରାଧ ପାଇଁ ମୃତ୍ୟୁଦଣ୍ଡ କଣ ଏକମାତ୍ର ବ୍ୟବସ୍ଥା? ଅଖିଳ ବ୍ରହ୍ମାଣ୍ଡପତି ତ୍ରିକାଳଦର୍ଶୀ ରାବଣର ପ୍ରଶ୍ନରେ ଦଣ୍ଡେ ନୀରବ ରହି ସନ୍ଦେହ ମୋଚନ କରିବାକୁ ଯାଇ କହିଛନ୍ତି, ବାବୁରେ, ଶାସ୍ତ୍ର କାହାକୁ ଆତତାୟୀ ବୋଲି କହେ ଜାଣିଛୁ? ନିଆଁ ଲଗାଇ ଦେଉଥିବା ଲୋକ, ବିଷ ଦେବା ଲୋକ, ଅସ୍ତ୍ରଶସ୍ତ୍ର ଧରି ଆକ୍ରମଣ କରୁଥିବା ଲୋକ, ଧନ ହରଣ କରୁଥିବା ଲୋକ, ଭୂ ସମ୍ପତ୍ତି ବଳପୂର୍ବକ ହରଣ କରୁଥିବା ଲୋକ, ସ୍ତ୍ରୀମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକ, ଏହି ଛଅଟି ଯାକ ଅପରାଧ ତୁ କରିଥିବାରୁ ଆୟୁଷ ଥାଉ ଥାଉ ମୃତ୍ୟୁବରଣ କରିବାକୁ ଯାଉଛୁ। ଜଣେ ପତିବ୍ରତା ନାରୀର ମହିମା ହୁଏତ ତୁ ଭୁଲି ଯାଇଛୁ। ସାମାନ୍ୟ ନୁହେଁ ପତି ବ୍ରତା ମହିମା, ରଖାଇ ଦିଏ ନାହିଁ କାହା ଗାରିମା। ହଁ, ଆହୁରି ଯିବା ସମୟରେ ଶୁଣି ରଖ ବିଶ୍ରବା ନନ୍ଦନ, କ୍ଷୀର ଯଦି ଖାଇ ବସିବୁ ଘରେ ଥିବ ଗାଈ, କଳି ଯଦି କରି ବସିବୁ ସାଥିରେ ଥିବ ଭାଇ। ଆଜି ମୋ ସାଥିରେ ମୋ ଭାଇ ଅଛି, କିନ୍ତୁ ତୁ କ୍ଷମତା ପାଇଁ, ସିଂହାସନ ପାଇଁ, ନିଜର ଅହମିକା ପାଇଁ ଭାଇକୁ ତଡ଼ି ଦେଇଛୁ। ମୋ ସହିତ ଧର୍ମ, ନ୍ୟାୟ, ଗୁରୁଜନ ଓ ଦେବାଦେବୀଙ୍କର ଆଶୀର୍ବାଦ ରହିଛି। ମାତ୍ର ତୁ ସମସ୍ତଙ୍କର ପରାମର୍ଶକୁ ବେଖାତିର କରିଛୁ। ଦେବାଦେବୀ, ଗୁରୁ ଗୁରୁଜନଙ୍କୁ ଦାସ ପରି ବ୍ୟବହାର କରିଛୁ। ସୁତରାଂ ତୋ କର୍ମଫଳ ତତେ ହିଁ ଭୋଗ କରିବାକୁ ପଡ଼ିବ। ଯେହେତୁ ନିଜ କର୍ମ ଫଳ ଭୋଗ କରେ ନର, ଏଡ଼ି ନ ପାରନ୍ତି ବ୍ରହ୍ମା ହରିହର। ଏଣେ ଶରୀରରୁ ବ୍ରହ୍ମାସ୍ତ୍ର କାଢ଼ିଲେ ରାବଣ ମରିବ। ସ୍ୱାମୀଙ୍କର ଆସନ୍ନ ମୃତ୍ୟୁକୁ ସମ୍ମୁଖରେ ଦେଖି ମନ୍ଦୋଦରୀ ବାହୁନି ବାହୁନି କାନ୍ଦୁଛି। ନୟନରୁ ଅନବରତ ଲୋତକ ବହି ଚାଲିଛି। ନେତ୍ରୁ ନୀରଧାର ବହେ ଅବନୀର, ମୁଣ୍ଡ କୋଡ଼ି କେତେ କାନ୍ଦେ ବାଳା, ଅନାଥିନୀ କରି କେଣେ ଯିବ ଚାଲି, କରିଥିଲ ମତେ ଗଳା ମାଳା, ହୃଦ କୁମୁଦ ହେ, ମର୍ଦ ମର୍ଦନ ମୋ ପୂର୍ଣ୍ଣ ଚାନ୍ଦ। ଜଣେ ନାରୀ ପାଇଁ ବୈଧବ୍ୟ ଯନ୍ତ୍ରଣା ସବୁଠାରୁ କଷ୍ଟକର। ମନ୍ଦୋଦରୀ ଆଜି ବୁଝିପାରୁନି, ବିଧାତା ତାକୁ ଏତେ ବଡ଼ ଦଣ୍ଡ ଦେଲେ କାହିଁକି? ସ୍ୱାମୀ ସେବାରେ ସେ ତ କେବେ ତ୍ରୁଟି କରିନି। ରାବଣକୁ ମନ୍ଦୋଦରୀ ନିବେଦନ କରୁଛି, ସ୍ୱାମୀ, ତୁମ ସହିତ ମତେ ମଧ୍ୟ ନେଇଯାଅ, ବିଧବା ହୋଇ ମୁଁ ବଞ୍ଚିବାକୁ ଚାହେଁ ନା। ପ୍ରାଣପ୍ରିୟାର ବାରମ୍ବାର ବିକଳ ନିବେଦନ ଶୁଣି ଲଙ୍କାପତି ରାବଣ ରାମଙ୍କୁ ହାତ ପାତି କିଛି ମାଗୁଛି। ହେ ରଘୁକୁଳ ତିଳକ, ଦୁଃଖୀ ଜନ ବନ୍ଧୁ, ଯିବାବେଳେ ମୋର ଗୋଟିଏ ପ୍ରାର୍ଥନା, ଶେଷ ଆବେଦନ, ଅନ୍ତିମ ଅଭିଳାଷ ରକ୍ଷା କରିବ ଠାକୁରେ। କି ମାଗିବି ମାଗି ନ ଜାଣଇ, କି ତତେ ମାଗିବି ହରି, ଶେଷ ବେଳେ ମତେ ପାରି କରିଦେବୁ, ଏତିକି କରେ ଗୁହାରି ହେ ହରି, ଏତିକି କରେ ଗୁହାରି। ସତୀ ହୋଇବ ମୋ ମନ୍ଦୋଦରୀ ହେ ହରି, ଏତିକି କରେ ଗୁହାରି। ଭକ୍ତର ଆକୁଳ ନିବେଦନ କୃପାଳୁ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ହୃଦୟକୁ ଦ୍ରବୀଭୂତ କରିଛି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ଆଜି ପଞ୍ଚ ମହାସତୀର ଆସନ ଅଳଙ୍କୃତ କରିଛନ୍ତି। ଧନ୍ୟ ସେ ଠାକୁର, ଯିଏ ଶତ୍ରୁଠାରେ ମଧ୍ୟ କରୁଣା ରଖନ୍ତି। ରାବଣର ଅଭିଳାଷ ବିଷୟବସ୍ତୁଟିର ଏଇଠି ପରିସମାପ୍ତି ଘଟିଛି। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଗ୍ରହ ରଖୁଛି।
ଏହି ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।